ନମସ୍କାର। ପୁନର୍ବାର ଆପଣମାନଙ୍କୁ ଦ୍ୱିତୀୟ ଭିଡ଼ିଓରେ ସେହି ବିଶ୍ୱରେ ଘଟିଥିବା ମହାମାରୀ ଉପରେ ଆପଣମାନଙ୍କୁ ସଙ୍ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେବାକୁ ଚାହୁଁଛୁ। ଆଶା କରୁଛୁ ବିଶ୍ୱବିହାରୀ ଜଗତର ଅଧିନାୟକ ବିଶ୍ୱ ଅଧୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଭାରତବର୍ଷରୁ କରୋନା ରୋଗ ଦୂରେଇ ଯାଉ। ଯଦି ଆପଣମାନଙ୍କୁ ସଙ୍ଗୀତ ମାଧ୍ୟମରେ ଏହି ସଚେତନତା ଭିଡ଼ିଓ ଭଲ ଲାଗେ, ଆପଣମାନଙ୍କର ସ୍ୱମତ ଲାଇକ୍, ସେୟାର ଏବଂ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। କରୋନା ଭୂତାଣୁ କଥା ଯିଏ ଶୁଣୁଅଛି ତା ମଥା ବ୍ୟଥା ବଉଳ ଲୋ। ମହାକଳି ଯୁଗର ବାରତା ବଉଳ ଲୋ। ଏ କରୋନା ଭୂତାଣୁ କଥା ଯିଏ ଶୁଣୁଅଛି ତା ମଥା ବ୍ୟଥା ବଉଳ ଲୋ। ମହାକଳି ଯୁଗର ବାରତା ବଉଳ ଲୋ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କରୋନା ଭୂତାଣୁ କଥା ଯିଏ ଶୁଣୁଅଛି ତା ମଥା ବ୍ୟଥା ବଉଳ ଲୋ। ମହାକଳି ଯୁଗର ବାରତା ବଉଳ ଲୋ। ଇଚ୍ଛାମୟଙ୍କ ଇଚ୍ଛାରେ ନର ସଂହାର କରୁଛନ୍ତି କି ନଈରେ ବଉଳ ଲୋ। ହରି ରଖେ ଦେବେ ତାକୁ କିଏ ସେ ମାରେ ବଉଳ ଲୋ। ହେ ସୁଧୀଜନେ, ହେ ଜନସମାଜ, ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଏ ଯୋଉ କରୋନା ଭୂତାଣୁ ବର୍ତ୍ତମାନ ବିଶ୍ୱରେ ଘଟିଛି, ଇଏ ସମସ୍ତଙ୍କର ମୁଣ୍ଡକୁ ଘାଇଲା କରିଦେଇଛି। ତେଣୁକରି ଆପଣମାନେ ସଚେତନ ହୁଅନ୍ତୁ। ସମସ୍ତେ ହୋଇବା ଏକଲ ବଉଳ। ଆମକୁ ଏକକାର ହେବାର ଅଛି। ସମସ୍ତେ ଏକ ହୋଇ ଏ କରୋନା ରୋଗକୁ ଦୂରେଇବାର ଅଛି। ସମସ୍ତେ ହୋଇବା ଏକଲ ବଉଳ, ଆଉ ସ୍ୱାସ୍ଥ୍ୟ ସୂଚନା ମାନିବା। ସାବୁନ ପାଣିରେ ହାତ ଧୋଉଥିବା, ଆଉ ସାବୁନ ପାଣିରେ ନିତ୍ୟ ନୈମିତ ହାତ ଆମେ ଧୋଉଥିବା। ସମସ୍ତେ ହୋଇବା ଏକଲ ବଉଳ, ସମସ୍ତେ ହୋଇବା ଏକଲ ବଉଳ, ସ୍ୱାସ୍ଥ୍ୟ ସୂଚନା ମାନିବା ବଉଳ, ସ୍ୱାସ୍ଥ୍ୟ ସୂଚନା ମାନିବା। ସାବୁନ ପାଣିରେ ନିତ୍ୟ ନୈମିତ ହାତ ଆମେ ଧୋଉଥିବା। ନିଜ ଆଖି କାନ ନ ଛୁଇଁବା, ଆମେ ମାସ୍କ ପିନ୍ଧି ରହିବା ବଉଳ, ମାସ୍କ ପିନ୍ଧି ରହିବା। ବାହାର ଲୋକଙ୍କୁ ନ ଛୁଇଁବା ଆମେ, ବାହାର ଲୋକଙ୍କୁ ନ ଛୁଇଁବା ଆମେ, ଦୂରେଇ କଥା କହିବା ବଉଳ, ଦୂରେଇ କଥା କହିବା। ଜୟ ଜଗନ୍ନାଥ। ଆପଣମାନଙ୍କୁ ସଚେତନ ହବାର ଅଛି, ଲୋକମାନଙ୍କୁ ଦୂରେଇ ରହି କଥା କହିବାର ଅଛି, ସଙ୍ଗରୋଧକୁ ବନ୍ଦ କରିବାର ଅଛି, ଗୁଲି ଖଟି ଆଡା ମଜା ଯେତେ ଅଛି ଆପଣମାନଙ୍କୁ ସବୁ ଦୂର କରିବାର ଅଛି। ପୁଣି କଣ କହୁଛନ୍ତି କବି? ରହୁ କି ନା ନାହିଁ ଘରେ କୁମର, ରହୁ କି ନା ନାହିଁ ଘରେ, ନ ରହିଲେ ଘରେ ବାପ ଧନ ମୋରେ, ବାନ୍ଧି ହେବୁ ଯମ ଡୋରେ କୁମର, ପଡ଼ିବୁ କରୋନା ଡୋରେ।
ଚିତ୍ତରେ। ଜୟ ଜଗନ୍ନାଥ। ଆମକୁ ବାହାରକୁ ଯିବାକୁ ପଡ଼ିବନି, ଆମେ ବାହାରକୁ କଦାପି ଯିବାନି। ସମସ୍ତେ ମନକୁ ଚିତ୍ତକୁ ଏକ କରିବା, ସମସ୍ତେ ସଚେତନ ହେବା, ଘରେ ରହିବା। କ'ଣ କରିବା ନା, ସରକାରଙ୍କର ଯେତେକ ପୋଲିସ କର୍ମୀ, ଡାକ୍ତର ଭାଇ, ଯେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଦେଶରେ, ସେମାନଙ୍କୁ ସମ୍ମାନ ଜଣାଇବା, ସେମାନଙ୍କୁ ସାହାଯ୍ୟ କରିବା। ଇଏ କରୋନା ଭୂତାଣୁକୁ ସମସ୍ତେ ମିଳିମିଶି ଦୂରେଇ ଦେବା। ତାପରେ କ'ଣ କହିଲେ? କହିଲେ, ଡାକ୍ତର ପୋଲିସ ଭାଇ, ଯେତେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି ତହିଁ ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ ଲୋ। ଆମ ପରିବାର ପରା ସେହି ଯାଇ ଫୁଲ ଲୋ। ଡାକ୍ତର ପୋଲିସ ଭାଇ, ଯେତେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି ସହି ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ ଲୋ। ଆମ ପରିବାର ପରା ସେହି ଯାଇ ଫୁଲ ଲୋ। ଏମାନଙ୍କୁ ଆମେ କେବେ କାୟ ମନ ବାଚନ ହୁଡ଼ କେବେ ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ। ପ୍ରଭୁ କୃପା କରିବେ ତେବେ ଯାଇ ଫୁଲ ଲୋ। ଓ ସମସ୍ତେ ଏକ ହୋଇବା, ସେ କରୋନା ରୋଗକୁ ଦୂରେଇ ଦବା ବଉଳ ଲୋ। ମନେ ସଂକଳ୍ପ ଏହା ରଖିବା ବଉଳ ଲୋ। ଏହି ସବୁ କଥା ମାନି, ଆହା, ଏହି ସବୁ କଥା ମାନି, ଏହି ସବୁ କଥା କହିଲେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସୂଚନା, ସରକାରଙ୍କର ଯେତେ ପ୍ରକାର ସ୍ୱାସ୍ଥ୍ୟ ସୂଚନା ଅଛି, ଆପଣମାନଙ୍କୁ ସବୁ କିଛି ମାନିବାକୁ ପଡ଼ିବ। ଆହା, ଏହି ସବୁ କଥା ମାନି, ଏହି ସବୁ କଥା ମାନି ଚଳିବା ନିଶ୍ଚୟ ଭାଇ ଭଉଣୀ ବଉଳ ଲୋ। ସ୍ୱାସ୍ଥ୍ୟ କେବେ ବି ହେବନି ହାନି ବଉଳ ଲୋ। ଏତିକି କହିକି ମୁହିଁ ଜଗନ୍ନାଥ ପାଦେ ଲୟ ଲଗାଇ ଯାଇ ଫୁଲ, ଯାଇ ଫୁଲ ଆଲୋ, ଯାଇ ଫୁଲ ଲୋ। ପ୍ରଭୁ କରୋନା ରୋଗକୁ ଦିଅ ଦୂରେଇ ଯାଇ ଫୁଲ ଲୋ। ଆହା, କରୋନା ଭୂତାଣୁ କଥା ଯିଏ ଶୁଣୁଅଛି ତା ମଥା ବ୍ୟଥା ବଉଳ ଲୋ। ମହାକଳି ଯୁଗର ବାରତା ବଉଳ ଲୋ। ଇଚ୍ଛାମୟଙ୍କ ଇଚ୍ଛାରେ ନରସଂହାର କରୁଛନ୍ତି କି ମହିରେ ବଉଳ ଲୋ। ହରି ରକ୍ଷେ ଦେବେ ତାକୁ କିଏ ସେ ମାରେ ବଉଳ ଲୋ। ଜୟ ଜଗନ୍ନାଥ। ଆପଣମାନେ ସଚେତନ ହୁଅନ୍ତୁ, ସରକାରଙ୍କ ସ୍ୱାସ୍ଥ୍ୟ ସୂଚନା ମାନନ୍ତୁ, ଘରୁ ବାହାରନ୍ତୁ ନାହିଁ। ଆମମାନଙ୍କର ଦୃଢ଼ ବିଶ୍ୱାସ ଏବଂ ଧୈର୍ଯ୍ୟ ଶକ୍ତିକୁ ଆମେ ଯଦି ହୃଦୟରେ ଚାପି ରଖିବା ଏବଂ ଧୈର୍ଯ୍ୟ ଶକ୍ତି ବଳ ଦ୍ୱାରା ଆମେ ଏ କରୋନା ଭୂତାଣୁକୁ ନିଶ୍ଚୟ ଭାରତବର୍ଷରୁ ଦୂରେଇ ଦେବା। ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛୁ, ହେ ମହାବାହୁ, ଆପଣଙ୍କ ଭୁଜ ତଳେ ଏ ଓଡ଼ିଶାବାସୀଙ୍କୁ ରଖନ୍ତୁ, ଏ ଭାରତବାସୀ ରଖନ୍ତୁ, ଏ ବିଶ୍ୱବାସୀ ରଖନ୍ତୁ, ଏତିକି ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।